ଜନ୍ମମାଟି ଖଣ୍ଡହତାରେ ସହୀଦ ରଞ୍ଜନ ଦାସଙ୍କ ନବମ ବାର୍ଷିକ ପାଳନ। ବରଗଡ଼ ବ୍ଲକ ଅନ୍ତର୍ଗତ ଖଣ୍ଡହତା ଗ୍ରାମର ଜୟ ଜଗନ୍ନାଥ ପ୍ରାଥମିକ ବିଦ୍ୟାଳୟଠାରେ ସହୀଦ ରଞ୍ଜନ ଦାସଙ୍କ ନବମ ସହୀଦ ବାର୍ଷିକୀ ପାଳନ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଗଗନ ବିହାରୀ ଜେନା, ସିଆର୍ପିଏଫ୍ ଇନ୍ସପେକ୍ଟର ଜିସି ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନେ ଓ ସ୍କୁଲର ଛାତ୍ରଛାତ୍ରୀମାନେ ସହୀଦ ରଞ୍ଜନ ଦାସଙ୍କ ସ୍ମୃତିପୀଠରେ ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସହୀଦ ରଞ୍ଜନ ଦାସ ସ୍ମୃତି କମିଟି ତରଫରୁ ସଭାପତି ମୋହନ ସାହୁଙ୍କ ସଭାପତିତ୍ୱରେ ଏକ ସ୍ମୃତି ସଭାର ଆୟୋଜନ ହୋଇଥିଲା। ଏହି ସଭାକୁ ଶିକ୍ଷକ ନାରାୟଣ ନାଗ ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଗଗନ ବିହାରୀ ଜେନା, ସମ୍ମାନିତ ଅତିଥି ଭାବରେ ସହୀଦ ରଞ୍ଜନ ଦାସଙ୍କ ମା କୁମୁଦିନୀ ଦାସ, ବଡ଼ ଭାଇ ଉତ୍ତମ ଦାସ, ମଦନ ମୋହନ ଦାସ, ନିଷ୍ଠା ପରିବାର ଉପଦେଷ୍ଟା ଦୁର୍ବାଦଲ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଯୋଗଦେଇ ସହୀଦଙ୍କ ଉଦ୍ଦେଶ୍ୟରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଓ ସଂକଳ୍ପ ପରିବାର ସଦସ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।